ରବୀନ୍ଦ୍ର କୁମାର ମିଶ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ବଲାଙ୍ଗୀର। ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାଟି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ଏବଂ ଏହି ବିଜ୍ଞାନ ମେଳାରେ ପ୍ରାୟ ସାଇନ୍ସ କୁଇଜ୍, ସାଇନ୍ସ ସେମିନାର ଏବଂ ସାଇନ୍ସ ପ୍ରୋଜେକ୍ଟରେ 168 ଜଣ ଭାଇ ଭଉଣୀ ଭାଗ ନେଇଥିଲେ। ତାଙ୍କ ଭିତରେ ଥିବା ବିଜ୍ଞାନର ଯେଉଁ ପ୍ରତିଭାକୁ ବିକଶିତ କରିବା ପାଇଁକି ପ୍ରାୟତଃ 100 ଜଣ କାର୍ଯ୍ୟକର୍ତ୍ତା ଏଥିରେ ନିଯୁକ୍ତ ଥିଲେ। ଶିକ୍ଷା ସମିତି ଓଡ଼ିଶାଙ୍କର ସଭାପତି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ଆମ ସଂଗଠନ ମନ୍ତ୍ରୀ ଶ୍ରୀ ତାରକ ଦାଦି ସରକାରଙ୍କ ଭଳି ଅନେକ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହିକି ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମା ଉପସ୍ଥିତ ରହିକି ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଲା ପରେ ପ୍ରାୟ ମୁଖ୍ୟ ଅତିଥି ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ସାଂସଦ ବଲାଙ୍ଗୀର ତଥା ଏଠିକାର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଶ୍ରୀମତୀ ଲିକା ସାହୁଙ୍କ ଦ୍ୱାରା ପୁରସ୍କୃତ ହେଇଥିଲେ ଏବଂ ଏମାନେ ଜାତୀୟ ସ୍ତରକୁ ଉନ୍ନୀତ ହୋଇ ନ୍ୟାସନାଲ ଲେଭେଲରେ ପୁଣି ତାଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁକି ଆଗାମୀ ଦିନରେ ଯିବେ।
ତ ଭାଗିଦାରୀ ଛାତ୍ରଛାତ୍ରୀଙ୍କୁ ଆପଣ କ'ଣ ଆଶୀର୍ବାଦ ଦେବେ?
ସମସ୍ତଙ୍କର ପାଇଁ ମୁଁ ଏତିକି କହିବି ଯେ ଯେଉଁଭଳି ଭାବରେ ନିଜର ନୂତନ ଉଦ୍ଭାବନ ଏବଂ ନୂତନ ଚିନ୍ତାଧାରା ଦ୍ୱାରା ଏତେ ପରିଶ୍ରମ କରିକି ସେମାନେ ଏହି ପ୍ରୋଜେକ୍ଟ ଗୁଡ଼ିକ ପ୍ରଦର୍ଶନ କରିଛନ୍ତି, ଆଗାମୀ ଦିନରେ ସେଇ ତାଙ୍କରି ନୂତନ ଚିନ୍ତାଧାରାଟା ସମାଜ କଲ୍ୟାଣ ଦିଗରେ ଲାଗୁ ଏବଂ ଭାରତବର୍ଷକୁ କୌଶଳୀ କରିବା ପାଇଁକି ଏମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିକି ବିଜ୍ଞାନ କ୍ଷେତ୍ରରେ ଭାରତବର୍ଷର ନାଁ ସମଗ୍ର ବିଶ୍ୱରେ ରଖନ୍ତୁ।